ଜୟ ଜଗନ୍ନାଥ। ମୋ ନାଁ ରଶ୍ମିତା ରାଉତ।
କେଉଁଠୁ ଆସିଛନ୍ତି?
ମୁଁ ଆସିଛି ତାଳଚେର ଏନ୍ଟିପିସିରୁ।
ଅନୁଭୂତି ଟିକେ କୁହନ୍ତୁ, କ'ଣ ଆପଣଙ୍କର ଅନୁଭୂତି ଅଛି? ମନ ତ ଟିକେ ଦୁଃଖଳିଆ ଦୁଃଖଳିଆ ଲାଗୁଛି।
ଆଗେ କହିବି, ମୋ ଜଗାରେ ମୋ ଘର ଭାର ସଂସାର ସବୁ ତୋ ହାତରେ ଦେଇରେ, ନାଚୁଥିବି ଗାଉଥିବି ଚିତ୍ତ ମଜା କରୁଥିବି, ଜଗା ତୋ ବଡ଼ ଦାଣ୍ଡରେ ରହିରେ ମୋ ଜଗା।
ବଡ଼ ଦାଣ୍ଡରେ ନାଚିବେ, ସଂସାରର ଘରର ଭାର କିଛି ନାହିଁ।
ନାହିଁ, ତା ହାତରେ ସବୁ ଅର୍ପଣ କରିଦେଇଛି।
ହଉ, ଅନୁଭୂତି କୁହନ୍ତୁ।
ମୋ ଝିଅ ବର୍ଷକର ହେଇଥିଲା ଆଜ୍ଞା, ତା ଦେହ ବହୁତ ସିରିୟସ୍ ହେଇଗଲା, ପୁରା ନିମୋନିଆ ଟାଇପ୍ର। ତାକୁ ଚାଇଲ୍ଡ ସ୍ପେଶାଲିଷ୍ଟ ଦେଖେଇଲି, ମାନେ ତାକୁ ସମସ୍ତେ କହିଲେ ତାକୁ ଝିଅକୁ ନିମୋନିଆ ଟାଇପ୍ର ହେଇଯାଇଛି। ତାପରେ ଝିଅକୁ ମାନେ ସେକାସେକି କଲୁ, ଡକ୍ଟର ଦେଖେଇଲୁ, ହେଲେ ବି ଝିଅ କିଛି ଇମ୍ପ୍ରୁଭ୍ କଲା ନାହିଁ। ତାପରେ ଝିଅକୁ ମୋତେ ଜଣେ କହିଲେ, ତୁ ଗୋଟେ କାମ କର, ଠାକୁରଙ୍କ ନାଁରେ ତାକୁ ସମର୍ପି ଦେ। ମୁଁ କହିଲି ପରମ ବ୍ରହ୍ମ ପରମ ଜ୍ୟୋତିଙ୍କ ନାଁରେ ତାକୁ ସମର୍ପି ଦେଲି। ସକାଳୁ ତାକୁ ସମର୍ପି ଦେଇଛି, ସନ୍ଧ୍ୟାବେଳକୁ ମୋ ଝିଅ ଆସ୍ତେ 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 ତାର ମାନେ ଦେହଟା ଯେଉଁ ବରଫ ଟାଇପ୍ର ହେଇଯାଇଥିଲା, ସେଇଟା ଆସ୍ତେ ଆସ୍ତେ ଟିକେ ମାନେ ତା ଦେହଟା ଟିକେ ଇମ୍ପ୍ରୁଭ୍ କଲା। ମୁଁ ସେଇଠୁ କହିଲି ହଁ, ଜଗା ଅଛନ୍ତି, ପ୍ରକୃତର ଠାକୁର ଅଛନ୍ତି। ମୁଁ ସେଇଦିନଠୁ ସବୁବେଳେ ଠାକୁରଙ୍କୁ ଡାକେ। ମୁଁ ଆସିଥିଲି ବି ଧନୁ ସଂକ୍ରାନ୍ତିରେ ବି ଥିଲି ପୁରୀର। ପୁଣି ଏଇ ଯେଉଁ ପରିକ୍ରମା ପାଇଁ ପୁଣି ମୋ ମନ ଡାକିଲା ମୋତେ, ଠାକୁର ପୁଣି ଡାକିଲେ, ସେ ପରିକ୍ରମା କରିକି ଯିବୁ। ମୁଁ ବି ପରିକ୍ରମା ଆସିକି ଭଲରେ କଲି, ଠାକୁରଙ୍କୁ ଭଲରେ ଦର୍ଶନ କଲି।
ଆଉ ସବୁ କିଏ ଆସିଛନ୍ତି?
ମୋ ସ୍ୱାମୀ ଆସିଛନ୍ତି, ଆଉ କେହି ଆସିନାହାନ୍ତି। ପୁଅ ଝିଅଙ୍କୁ ଧରିକି ଆସିଥିଲି, ଧନୁ ସଂକ୍ରାନ୍ତିରେ ଥିଲି ପୁରୀର।
ପୁରୀକି ଯେତେବେଳେ ଆସନ୍ତି, ପୁରୀରେ ରୁହନ୍ତି, 2-4 ଦିନ ରହିବେ?
ହଁ, ମୁଁ ରହୁଛି 2-4 ଦିନ।
ଗୋଟିଏ ଦିନରେ ପ୍ରଭୁଙ୍କ ଦର୍ଶନର ଶାନ୍ତି ମିଳିନଥାଏ।
ମୁଁ ଯେତେ ବଡ଼ ଦାଣ୍ଡରୁ ଫେରିଲେ ବି ସୁଦ୍ଧା ପୁଣି ମୋର ମନ ଡାକେ କାହିଁକି ଜଗା ପାଖକୁ, ପୁଣି ମୋର ମନ ଡାକେ ଜଗା ପାଖକୁ, ମୁଁ ପୁଣି ଯିବି, ତାକୁ ଟିକେ ପୁଣି ଦର୍ଶନ କରିବି। ମୁଁ ରାତି 10ଟାରେ ବି, ରାତି ଭୋର 5ଟାରେ ଉଠିକି ବି ଆରଥରକ ଯେଉଁ ଆସିଥିଲି ଧନୁ ସଂକ୍ରାନ୍ତିରେ, ପୁରା ମୁଁ ତମେ ଶୋଇଥାଅ, ମୁଁ ଯାଉଛି ଠାକୁରଙ୍କୁ ଦର୍ଶନ ସାରିକି ଆସିବି। ଆସିକି ଉତ୍ତର ଦ୍ୱାର ପଟେ ମୋତେ ମାନେ ପୋଲିସ ଅଟକଉଥାନ୍ତି। ମୁଁ କହିଲି ସାର୍, ମୁଁ ଏତେ ବାଟ ଆସିଲିଣି, ମୁଁ ଆଉ ସିଂହ ଦ୍ୱାର ପଟେ ଯାଇପାରିବିନି ସାର୍, ଏଇପଟେ ଯାଉଛି, ଶୀଘ୍ର ମୁଁ ସାର୍ ଦର୍ଶନ ସାରିଦେବି ଫେରିବି। ସାଙ୍ଗେ ସାଙ୍ଗେ ଆସିଲି, ଦର୍ଶନ ସାରିଲି, ଠାକୁରଙ୍କୁ ଦର୍ଶନ ସାରିଲି, ପ୍ରଭୁଙ୍କୁ ଭଲରେ ଦର୍ଶନ କଲି, ସାରିଲି, ଫେରିଲି।
ସବୁଦିନ ଦର୍ଶନର ଭାବନା ଚିନ୍ତା ଘର ଭିତରେ ଥାଏ, ନ ଆସିଲେ ବି ସବୁବେଳେ ଜଗନ୍ନାଥଙ୍କୁ ଦର୍ଶନ କରୁଛି ଏ ଭାବ ରହିଥାଏ। ତେଣୁ ଯେବେ ଆସିଛନ୍ତି ପୁରୀ, ସେମିତି କିଛି ଘଟଣା ଘଟିଛି ଦର୍ଶନ ପାଇନାହାନ୍ତି, ମନ ଦୁଃଖ ହେଇଛି, ଫେରି ଯାଇଛନ୍ତି?
ନା, ସେମିତି କିଛି ନାହିଁ। ଆଜି ବି ମୁଁ ସକାଳୁ ଭାବୁଥିଲି ଠାକୁରଙ୍କୁ ଠିକ୍ ସେ ଦର୍ଶନ କରିବି। ସେପଟେ ଯେଉଁ ପରିକ୍ରମା ପ୍ରକଳ୍ପ ଗଲି, ପରିକ୍ରମା ପ୍ରକଳ୍ପ ସବୁ ବୁଲିଲି, ଦେଖିଲି, ଠାକୁରଙ୍କର ଯେଉଁ ବେଶ ସବୁ ହେଇଛନ୍ତି ତାକୁ ବି ସବୁ ବୁଲିକି ଦେଖିଲି। ସେପଟେ ଠାକୁର ଅଛନ୍ତି ବୋଲିକି ମୋତେ ବି ଜଣା ନାହିଁ। ଠାକୁର ତ ରାସ୍ତା କଡ଼େଇ ନେବା ଠାକୁର, ସେ ଠିକ୍ ମୋତେ ରାସ୍ତା କଡ଼େଇ ନେଲେ ଆମକୁ।
ପ୍ରକୃତରେ ଯିଏ ଅନ୍ଧାରରେ ରହେ, ଯିଏ ବାଟ ନ ପାଏ, ମହାପ୍ରଭୁ ତାକୁ ବାଟ ଦେଖେଇ
ବାଟ ଦେଖେଇଦେଲେ। ମୋ ଅନୁଭୂତି ମୁଁ ଆଜି କହୁଛି, ମାନେ 3 ଘଣ୍ଟା ପୂର୍ବ କଥା କହୁଛି, ମୋତେ ବାଟ ଦେଖେଇ ନେଲେ ଆମକୁ, ମୋ ସ୍ୱାମୀ ସ୍ତ୍ରୀକି ଆମକୁ ବାଟ ଦେଖେଇ ନେଲେ ଠାକୁରେ।
ଯେବେ ବି ଆପଣ ଅନ୍ଧାରରେ ରହୁଛନ୍ତି କି ଅନ୍ଧାରର ସମସ୍ୟା ଆପଣଙ୍କୁ ଆସୁଛି କି ଅନ୍ଧାରରେ ଅଛନ୍ତି ବୋଲି ଅନୁଭବ କରୁଛନ୍ତି, କାହା କଥା ବିଶ୍ୱାସ କରନ୍ତୁ ନ କରନ୍ତୁ, ଏ କ୍ଷେତ୍ରରେ ଭକ୍ତ ଭକ୍ତାମାନଙ୍କର କଥା ହିଁ ବିଶ୍ୱାସଯୋଗ୍ୟ। ଏଥିପାଇଁ ଅଙ୍ଗେ ଲିଭେଇଥିବା ହୃଦୟର କଥାକୁ ପ୍ରକାଶ କରନ୍ତି। ଯେତେବେଳେ ବି ଅନ୍ଧାର ଆସେ ଜୀବନରେ, ସେତେବେଳେ ଆଲୋକ ଦେଖାଇବା ପାଇଁ ଗୋଟିଏ ଠାକୁର ଜଗନ୍ନାଥ।
ଜଗନ୍ନାଥ, ଜଗନ୍ନାଥ ସିଏ ହିଁ ଆଲୋକ ଦେଖାନ୍ତି। ଜୀବନର ଅନ୍ଧାର ତାଙ୍କ ପାଖରେ ଯଦି ଆମେ ସବୁ ସମର୍ପି ଦେବା, ସେ ନିଶ୍ଚୟ ଆଲୋକିତ କରିବେ ଆମ ଜୀବନକୁ। ଆମର ଜୀବନ କ'ଣ? ସିଏ ତ କହିଛନ୍ତି, ଆରେ ମୁଁ ତ ତୋତେ ସଂସାରକୁ ପଠେଇଛି, ଯା ସଂସାରକୁ ଯା, ଯା ସଂସାରର ତୋର ସଂସାର ତୋର ବୋଲି କିଛି ନାହିଁ, ତୁ ସଂସାରକୁ ମୁଁ ପଠେଇଛି, ତୋର ସଂସାରକୁ ତୁ ସଂସାରକୁ ଯାହା ଲୀଳା ଖେଳା ସାର, ପୁଣି ମୋ ପାଖକୁ ଫେରିବା। ତୋର ଯେତେବେଳେ ହାଟ ସଉଦା ସରିବ, ତୁ ନିଶ୍ଚୟ ମୋ ପାଖକୁ ପୁଣି ଫେରିବୁ। ମୋ ହାତରେ ଯେଉଁ ମୁଠାକ ଦେଇକି ପଠେଇଛନ୍ତି ଠାକୁର, ସେ ହାତ ମୁଠାଟା ଯେତେବେଳେ ଖୋଲା ହେଇଯିବ, ସେତେବେଳେ ନିଶ୍ଚୟ ତା ପାଖକୁ ପୁଣି ମୋତେ ନେଉଟେଇ ନେବ।
ହାତ ମୁଠାରେ ଜୀବନ।
ହାତ ମୁଠାରେ ସାର ଜୀବନ, ହାତ ମୁଠାରେ ସାର ଜୀବନ ଆଜ୍ଞା, ହାତ ମୁଠାରେ ଜୀବନ। ଜୀବନକୁ ନେଇ କେହି ଗର୍ବ ନ କରିବା ନାହିଁ। ଧନ ସମ୍ପତ୍ତି ଯୌବନ ଏ ସାର କ୍ଷଣସ୍ଥାୟୀ, ସେକୁ ନେଇକି କିଛି ଗର୍ବ କରିବା ଉଚିତ ବି ନୁହେଁ।
ହଉ, ମନରେ ଗର୍ବ ଆସିଲେ ପ୍ରଭୁ ଟିକେ ଦୂରେଇ ଯାଆନ୍ତି। ସେ ସବୁ ଭଲ ପାଇବେ, ଗାଳି ଭଲ ପାଆନ୍ତି, ଅଭିମାନ ଭଲ ପାଆନ୍ତି, କିନ୍ତୁ ଭକ୍ତ ପାଖରେ ଯେତେବେଳେ ଅଭିମାନ ଦେଖନ୍ତି ଖୁସି ହୁଅନ୍ତି, ଗର୍ବ ଦେଖିଲେ ଟିକେ ଦୁଃଖ ପ୍ରକାଶ କରନ୍ତି, ତାର ଗର୍ବକୁ ମଧ୍ୟ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତି।
ସେ କହିଛି ଗରବ ଗଞ୍ଜନ ହରି, ତୋର ଗାଳି ସହିବି କିନ୍ତୁ ଗର୍ବ ସହିବିନି। ଠାକୁର କହିଛନ୍ତି ତୋ ଗାଳି ସହିବି, ତୋ ଗର୍ବ କେବେ ସହିବିନି।
ତେଣୁକରି ମୁଁ କେବେ ଗର୍ବ କରେ ନାହିଁ। ପୁଅ ଝିଅ ଘର ସଂସାର ନେଇକି, ସମ୍ପତ୍ତି ବାଡ଼ି ନେଇକି ମୁଁ ସାର୍ କେବେ ଗର୍ବ କରେ ନାହିଁ। ମୋର ମନ ହେଲେ ମୁଁ ଠାକୁରଙ୍କୁ ଗାଳି ଦିଏ।
ଗାଳି ଦେଇଛନ୍ତି କେବେ?
ଗାଳି ଦେଇନି, କିନ୍ତୁ ମୁଁ ଠାକୁରଙ୍କୁ ଏତିକି ଡାକେ, ପ୍ରଭୁ ତୋ ମନ୍ଦିର ତୋ ଭାଇ ଭଉଣୀଙ୍କ ସହିତ କେତେ ଖୁସିରେ ବସିଛୁ, ହେଲେ ମୋର ଦୁଇଟା ଭାଇ ଆଜ୍ଞା।
କାହିଁକି ଦୁଃଖରେ ଅଛନ୍ତି ଆପଣ?
ମୋର ଦୁଇଟା ଭାଇ, ମୁଁ ବି ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧେ ନାହିଁ। ମୁଁ ଠାକୁରଙ୍କୁ
ହଉ, ଏ ଭାବର ଆଖିର ଲୁହରେ ମହାପ୍ରଭୁଙ୍କର ସେଇ ସମ୍ପର୍କ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।